ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ହଟିବ କାଠ କୋଇଲା ଚୁଲା କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଇନ୍ଧନ ଗ୍ୟାସ ସଙ୍କଟ ଦେଖାଦେଇଛି। ଗ୍ୟାସ ସଙ୍କଟ ଯୋଗୁଁ ରୋଷେଇ ଘରେ, ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି। ତେବେ ରାଜଧାନୀରୁ କାଠ କୋଇଲା ଚୁଲା ବାହାର ତେବେ ବ୍ୟବହାର କଟକଣା ହଟିବ, ଏନେଇ ସୂଚନା ଦେଲେ ତେବେ ବିଏମ୍ସି ମେୟର ସୁଲୋଚନା ଦାସ। ତେବେ ବ୍ୟବସାୟୀମାନେ କାଠ କୋଇଲା ଚୁଲା ଜାଳିପାରିବେ ଏବେ ବୋଲି ଜଣାପଡ଼ିଅଛି। ଖବର ଆସିଲା, ବଡ଼ ଖବର, 13 ତାରିଖରେ ମିଳିବ ପିଏମ୍ କିଷାନର ତେବେ 22ତମ କିସ୍ତିର ଟଙ୍କା। 2000 ଟଙ୍କା କାଲି ମିଳିବ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ତେବେ 22ତମ କିସ୍ତି ଆସନ୍ତାକାଲି 13 ତାରିଖରେ ଚାଷୀମାନଙ୍କୁ ମିଳିବ। ଏଥିପାଇଁ ମଧ୍ୟ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହୋଇସାରିଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ କାଲି 12ଟାରୁ ନେଇ ସନ୍ଧ୍ୟା 5ଟା ଭିତରେ ଚାଷୀଙ୍କର ଆକାଉଣ୍ଟରେ 2000 ଟଙ୍କା ତେବେ ଜମା ହେବ ବୋଲି ଜଣାପଡ଼ିଅଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁର ତେବେ କୋଏମ୍ବାଟୁରରେ ଏକ ଉତ୍ସବରେ ଯୋଗଦେଇ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ତେବେ 21ତମ କିସ୍ତି ଟଙ୍କା ଜାରି କରିଥିଲେ। ଏବେ 22ତମ କିସ୍ତି ଟଙ୍କା ସେହିପରି ଏବେ ସୂଚନା ରହୁଛି କି ଗୁଆହାଟୀରେ ଆୟୋଜିତ ଏକ ଉତ୍ସବରେ ଯୋଗଦେଇ ଏହି ରାଶି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣା କରିବେ। ତେବେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ରାଶି ହିତାଧିକାରୀଙ୍କର ଆକାଉଣ୍ଟରେ ଜମା ହେବ ବୋଲି କାଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର କେୱାଇସି କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, କାରଣ ଏବେ 30 ଲକ୍ଷ ଚାଷୀ ଏହି ଯୋଜନାରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି ଏବଂ ଫାର୍ମର ଆଇଡି ଲିଙ୍କ କରେଇ ନାହାନ୍ତି। ଯେଉଁମାନେ କରେଇ ନାହାନ୍ତି, ସମସ୍ତେ କରେଇ ପାରିବେ। ଖବର, ଅମାନିଆ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 69 ମଣ୍ଡି ତେବେ ନୋଡାଲ ଅଫିସରଙ୍କର ଦରମା ବନ୍ଦ। ମହଙ୍ଗା ପଡ଼ିଲା ଅବହେଳା। ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ଧାନ କ୍ରୟ କେନ୍ଦ୍ର ମଣ୍ଡିରେ କାର୍ଯ୍ୟରତ 69 ଜଣ ନୋଡାଲ ଅଧିକାରୀଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛନ୍ତି। ତେବେ 69 ମଣ୍ଡି ନୋଡାଲ ଅଫିସରଙ୍କର ଦରମା ବନ୍ଦ କରାଯାଇଛି। ତେବେ ମାର୍ଚ୍ଚ ମାସ ଦରମା ବନ୍ଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ବିଜେଡ଼ିର ପ୍ରତିବାଦ। ବିଜୁ ମହିଳା ଏବଂ ଯୁବ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ ଛକରେ ପ୍ରତିବାଦ କାଲି କରାଯାଇଛି। ତେବେ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ବିଜେଡ଼ି। ତେବେ ଅଭିନବ ଢଙ୍ଗରେ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କଲା ବିଜୁ ମହିଳା ଜନତା ଦଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପୁଣି ବିଜେଡ଼ିକୁ ଝଟକା। ବାଲେଶ୍ୱରରେ ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି ବିଜେଡ଼ିର ହାତ। ତେବେ ବିଜେଡ଼ି ଛାଡ଼ିଲେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,63,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1 ଲକ୍ଷ କ୍ୟାରେଟ ସୁନାର ଦର 1,49,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,63,300 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,50,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଆସନ୍ତା 24 ଘଣ୍ଟାରେ ଚାରି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଏବେଠାରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ଝାରସୁଗୁଡ଼ାରେ 40 ଡିଗ୍ରୀ ତେବେ ତାପମାତ୍ରା ହୋଇଛି। ତେବେ ଗତ 24 ଘଣ୍ଟାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ତେବେ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ତହସିଲଦାର।
ତେବେ ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତେବେ ତହସିଲଦାର ପ୍ରସନ୍ନ ତେବେ ସାମନ୍ତରାୟଙ୍କର ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରଖିଛନ୍ତି। ତେବେ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ଏକାକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍ ବୋଲି ତହସିଲଦାରଙ୍କ ଉପରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଆଉ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କର ଲିଖିତ ଉତ୍ତରରେ କହିଛନ୍ତି, ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍ ବୋଲି ପୁଣି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ। ତେବେ ଏହାରି ଭିତରେ ରାଜ୍ୟର 30ଟି ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ। ଏନେଇ ଗୃହରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ତେବେ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏହା 14 ଜିଲ୍ଲାରେ ଶେଷ ହୋଇଛି। ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ଅନ୍ୟପକ୍ଷେ ଏପ୍ରିଲ ମାସରେ ଆହୁରି 4ରୁ 5ଟି ପାର୍କ କାର୍ଯ୍ୟ ସମାପ୍ତ ହେବ। ତେବେ ଇ ପାର୍କ ପାଇଁ ସ୍ଥାନୀୟ ଭେଣ୍ଡରଙ୍କୁ 40ରୁ 50% ଜମି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିଲରଙ୍କଠାରେ ଠକେଇର ଶିକାର ହେଉଛନ୍ତି ରାସନ କାର୍ଡ ହିତାଧିକାରୀ। ରାସନ କାର୍ଡ ହିତାଧିକାରୀଙ୍କୁ ଓଜନ ମାପରେ ଡିଲରମାନେ ଠକୁଛନ୍ତି। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚାଲୁଥିବା ବିଧାନସଭାର ତେବେ ଚର୍ଚ୍ଚା ମଧ୍ୟରେ ଏଭଳି ସାଂଘାତିକ ତଥ୍ୟ ଆସିଅଛି। ଏଭଳି 75ଟି ରାସନ ଡିଲରଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ତେବେ ଚଳିତ ଆର୍ଥିକ ବର୍ଷ 3624 ତଦନ୍ତ କରାଯାଇ 75ଟି ରାସନ ଡିଲରଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଜଣଙ୍କ ବିରୁଦ୍ଧରେ ତେବେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ବଢ଼ିବ ବିମାନ ଟିକେଟର ଦାମ, ଜାଣନ୍ତୁ କେତେ। ଯଦି ବିମାନ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ ପାଇଁ ଅଧିକ ଦେୟ ଦେବା ପାଇଁ ପଡ଼ିପାରେ। ବିମାନ କମ୍ପାନୀଗୁଡ଼ିକର ବର୍ଦ୍ଧିତ ମୂଲ୍ୟ ଏବେ ଯାତ୍ରୀଙ୍କ ପକେଟକୁ ପ୍ରଭାବିତ କରୁଛି। ତେବେ ବିମାନ କମ୍ପାନୀଗୁଡ଼ିକ ବିମାନ ତେବେ ଟର୍ବାଇନ୍ ଇନ୍ଧନର କ୍ରମାଗତ ବୃଦ୍ଧି ପାଉଛି, ଯାହାଫଳରେ ଉଡ଼ାଣ ସଂଶୋଧନ କରିବା ପାଇଁ ବାଧ୍ୟ ହେଉଛନ୍ତି ବିମାନ କମ୍ପାନୀ। ଏହାର ବଜାରରେ ଏୟାର ଇଣ୍ଡିଆ ଏକ ନୂତନ ଇନ୍ଧନ ତେବେ ସରଚାର୍ଜ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଫଳରେ ଆଗାମୀ ଦିନରେ ତେବେ ବିମାନ ଟିକଟ ଦାମ ଖୁବ୍ ଶୀଘ୍ର ବଢ଼ିବ ବୋଲି ଏବେ 10ରୁ 12% ସୂଚନା ଆସୁଅଛି। ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। ମୋବାଇଲ ରିଚାର୍ଜ ସରିଗଲେ ଆପଣମାନେ ଆଉ ମାସରୁ 2 ମାସ ପର୍ଯ୍ୟନ୍ତ ଇନକମିଂ କଲ୍ ଆଉ ମେସେଜର ସୁବିଧା ପାଇବେ। ଆସିଲା ପୁଣି ବଡ଼ ଅପଡେଟ୍। ମୋବାଇଲ ରିଚାର୍ଜ ସରିବା ପରେ ଇନକମିଂ କଲ୍ ବନ୍ଦ କରିବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ। ସଂସଦରେ ତିନି ଦାବି ଉପସ୍ଥାପନ କଲେ ରାଘବ ଚଢ଼ା। ତେବେ ଯେତେବେଳେ ଏକ ତେବେ ପ୍ରାଇଭେଟ ପ୍ଲାନର ଅବଧି ଶେଷ ହୁଏ କିମ୍ବା ରିଚାର୍ଜର ବୈଧତା ଶେଷ ହୁଏ ଭିତରେ, ତେବେ ଏହାରି ଭିତରେ ସେତେବେଳେ ଇନକମିଂ କଲ୍ ମଧ୍ୟ ବନ୍ଦ ହୋଇଯାଏ। ତେବେ ଫୋନ୍ ମୋର, ସିମ୍ କାର୍ଡ଼ ବି ମୋର ଏବଂ ନମ୍ବର ବି ମୋର। ଏହା ବୁଝି ହେଉଛି ଯେ ତେବେ ରିଚାର୍ଜର ଅବଧି ଶେଷ ହେବା ପରେ ଆଉଟଗୋଇଂ କଲ୍ ଯାଉଛି, ତେବେ କିନ୍ତୁ ଇନକମିଂ କଲ୍ ବନ୍ଦ ହେବା ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟ ବୋଲି ସଂସଦରେ ଏବେ ପ୍ରଶ୍ନ ଉଠାଇଥିବା ଜଣାପଡ଼ିଅଛି। ତେବେ ପ୍ରଥମ ସମସ୍ୟା ହେଉଛି, ରିଚାର୍ଜ ସରିବା ପରେ ଇନକମିଂ ଏବଂ ଆଉଟଗୋଇଂ କଲ୍ ବନ୍ଦ ହୋଇଯାଉଛି। ତେବେ ଏଏପି ସାଂସଦ କହିଛନ୍ତି, ମୋବାଇଲ ନମ୍ବର ଆମର ତେବେ ଡିଜିଟାଲ ପରିଚୟ ପାଲଟିଛି। ଏହା ବ୍ୟାଙ୍କିଂ, ୟୁପିଆଇ ପେମେଣ୍ଟ, ସେହିପରି ଟ୍ରେନ୍ ଟିକେଟ୍, ଓଟିପି, ପ୍ୟାନ୍, ଆଧାର ପ୍ରମାଣୀକରଣ, ସେହିପରି ସାକ୍ଷାତକାର କଲ୍, ହସ୍ପିଟାଲ କଲ୍, ପିତାମାତାଙ୍କର କଲ୍ ପାଇଁ ଆବଶ୍ୟକ। ଏସବୁ ଇନକମିଂ କଲ୍ ଏବଂ ସେହିପରି ଇନକମିଂ ଏସ୍ଏମ୍ଏସ୍ ଆସିଥାଏ। ଜଣେ ବ୍ୟକ୍ତି ରିଚାର୍ଜ କରିବା ପାଇଁ ଭୁଲି ଯାଇଥିବାରୁ ଏସବୁ ବିଭିନ୍ନ ତେବେ ବିଚ୍ଛିନ୍ନ ହୋଇଯିବା ଠିକ୍ ନୁହେଁ। ତେବେ ଇନକମିଂ କଲ୍ ଗୁଡ଼ିକକୁ ତେବେ ଅବରୋଧ କରିବା କେବଳ ସେବା ବନ୍ଦ କରିବା ନୁହେଁ, ଏହା ଆମର ଯୋଗାଯୋଗ ଅଧିକାରକୁ ବାଧା ଦେବା ବିଷୟରେ ବାଧା ଦେବା ପରି ମନେ ହେଉଛି। ତେବେ ବିଶେଷ କରି ପୂରଣ ନ କଲେ, ଯେପରିକି ଆଧାର କାର୍ଡ଼ର ଅବଧି ସମାପ୍ତ ହୁଏ ନାହିଁ ମାସିକ ଜମା ନ କଲେ, ସେହିପରି ଭାବେ ଏବେ ସିମ୍ ବାଲା ଏମିତି କରୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ତେବେ ରିଚାର୍ଜ ସରିବା ପରେ ଇନକମିଂ କଲ୍ ଯେଉଁ ଆସୁନାହିଁ, ଏସ୍ଏମ୍ଏସ୍ ଯେଉଁ ଆସୁନାହିଁ, ଆସିବା ଉଚିତ କି ନାହିଁ? ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ମିଳିବ 1500 ଟଙ୍କା ମାସିକ, ଜାଣନ୍ତୁ କେମିତି କରିବେ ଆପ୍ଲାଇ।
କ'ଣ ଡକ୍ୟୁମେଣ୍ଟ ଦରକାର? କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁବକମାନଙ୍କ ସହାୟତା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପଶ୍ଚିମବଙ୍ଗ ସରକାରଙ୍କ ବଙ୍ଗଳାର ଯୁବସାଥୀ ଯୋଜନା। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ବେକାର ଯୁବପିଢ଼ିଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ଯୁବକମାନେ ମାସିକ ଆର୍ଥିକ ସହାୟତା ପାଇବେ। ସରକାର ବୁଝିଛନ୍ତି ଯେ ଚାକିରି ଖୋଜିବା କିମ୍ବା ଛୋଟ ବ୍ୟବସାୟ ଆରମ୍ଭ କରିବା ସମୟରେ ଯୁବକମାନେ ଅନେକ ତେବେ ଖର୍ଚ୍ଚର ସମ୍ମୁଖୀନ ହୁଅନ୍ତି। ତେଣୁ ଯୁବକମାନଙ୍କୁ ପ୍ରାରମ୍ଭିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନା ସୃଷ୍ଟି କରାଯାଇଛି। ଏହି ଯୋଜନା ରାଜ୍ୟ ବଜେଟ୍ ସମୟରେ ଘୋଷଣା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ମଧ୍ୟ ହେବ। ତେବେ କାର୍ଯ୍ୟକାରୀ ହେବା ପରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଯୋଗ୍ୟ ତେବେ ଯୁବକମାନଙ୍କୁ, ଯୁବତୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ 1500 ଟଙ୍କା ପ୍ରତି ମାସ ବୋଲି ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅମୃତ ଭାରତ ଟ୍ରେନ୍ର ମଞ୍ଜୁରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ତେବେ ତତ୍ପରତାପୂର୍ଣ୍ଣ। ତେବେ ଏବେ ସୂଚନା ରହୁଛି କି ଧନ୍ୟବାଦକୁ ସଂଯୋଗୀ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବା ପାଇଁ ଅନୁମୋଦନ କରିଛନ୍ତି। ତେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଥିବା ଏବେ ପତ୍ର ଜରିଆରେ ଜଣାପଡ଼ିଅଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ଟ୍ରେନ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ଭୟଙ୍କର ରୂପ। ତେବେ ଯୁଦ୍ଧକୁ ଡେଇଁଲା ଉତ୍ତର କୋରିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଏକ ପୁରା ବିଶ୍ୱରେ ଭୟଙ୍କର ରୂପ ନେଇଛି। କାଲି ମଧ୍ୟପ୍ରାଚ୍ୟର ଯୁଦ୍ଧର 12ତମ ଦିନ। ତେବେ ଆମେରିକା ଏବଂ ଇସ୍ରାଏଲ ନିରନ୍ତର ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ତେବେ ଉଭୟଙ୍କୁ ଖୋଲାଖୋଲି ଚେତାବନୀ ଦେଇଛି। ଏପର୍ଯ୍ୟନ୍ତ ରୁଷିଆ ଏବଂ ଚାଇନା ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରିଆସୁଛନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ। ଦିଲ୍ଲୀ ହାଇକୋର୍ଟଙ୍କ ତେବେ କ୍ୟାଣ୍ଟିନରେ ଆଉ ମିଳିବ ନାହିଁ ବିରିୟାନୀ ଓ ସାହି ପନିର। ଭାରତରେ ଦେଖାଦେଲାଣି ଗ୍ୟାସର ଅଭାବ। ଏବେ ହାଇକୋର୍ଟରେ ମଧ୍ୟ ଅନେକ ଖାଇବା ଜିନିଷ ଆଉ ମିଳିବ ନାହିଁ ବୋଲି କ୍ୟାଣ୍ଟିନରେ ଜଣାପଡ଼ିଛି। ବର୍ତ୍ତମାନ ସାରା ଭାରତରେ ଏଲପିଜି ଗ୍ୟାସ୍ ଅଭାବର ପ୍ରଭାବ ଦେଖିବା ପାଇଁ ମିଳିଛି। ଏପରିକି ଏଥିରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ବାଦ ପଡ଼ିନାହାନ୍ତି। ତେବେ ଦିଲ୍ଲୀ ହାଇକୋର୍ଟ କ୍ୟାଣ୍ଟିନରେ ଏଲପିଜି ଗ୍ୟାସ୍ କମ୍ ଥିବାରୁ ଏବେ ତେବେ ଦ୍ୱିପହର ଲଞ୍ଚ କିଛି ଦିନ ପାଇଁ ବନ୍ଦ ହୋଇଯାଇଛି। କେବଳ କମ୍ ଗ୍ୟାସ୍ ଖର୍ଚ୍ଚରେ କରାଯାଇପାରୁଥିବା କିଛି ଖାଦ୍ୟ, ଯେପରିକି ତେବେ ସ୍ନାକ୍ସ, ସାଲଡ଼ ଏସବୁକୁ ଓକିଲମାନଙ୍କୁ ଖାଇବା ପାଇଁ ଦିଆଯାଉଥିବା ଏବେ ଜଣାପଡ଼ିଅଛି। ଏଥିପାଇଁ ଆଗୁଆ କ୍ୟାଣ୍ଟିନ୍ ତରଫରୁ ପ୍ରତି ଓକିଲଙ୍କ ଟେବୁଲ ଉପରେ ଏକ ନୋଟିସ୍ ରଖି ଲେଖି ରଖାଯାଇଥିବା ଜଣାପଡ଼ିଛି। ତେବେ ଏଲପିଜି ଅଭାବରୁ ଏପରି କରାଯାଉଛି ଏବଂ ଏଥିପାଇଁ ସେମାନେ ଦୁଃଖିତ ବୋଲି ଲେଖିଛନ୍ତି ଏବଂ କେବେ ଏହି ଅବସ୍ଥାରୁ ସୁଧାର ଆସିବ ତାହା ଜଣାନଥିବା ନୋଟିସରେ ମଧ୍ୟ ଉଲ୍ଲେଖ କରାଯାଇଥିବା କ୍ୟାଣ୍ଟିନରେ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧର ପ୍ରଭାବ, ମହଙ୍ଗା ହେବ ଅତ୍ୟାବଶ୍ୟକ ଔଷଧ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱ ତେବେ ତୈଳ ଏବଂ ଗ୍ୟାସ୍ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରତି ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲର ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ଘଟିଛି। ଗତ କିଛି ସପ୍ତାହ ମଧ୍ୟରେ ମୂଲ୍ୟ ପ୍ରାୟ 30% ବୃଦ୍ଧି ପାଇଛି, ଯାହା ଭାରତର ଔଷଧ ଶିଳ୍ପ ଉପରେ ପ୍ରବଳ ଚାପ ସୃଷ୍ଟି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏକ ନୂତନ ତୈଳ ବିଶୋଧନାଗାର ଖୋଲିବା ପାଇଁ ଯାଉଛି ଜିଓ। ଏହା ଆଶ୍ଚର୍ଯ୍ୟଜନକ ଯେ ଆମେରିକାର ଏହି ନିବେଶ ଏକ ଭାରତୀୟ କମ୍ପାନୀ ଦ୍ୱାରା କରାଯାଉଛି। ତେବେ ରିଲାଏନ୍ସ ଟେକ୍ନୋଲୋଜି ବ୍ରାଉନ୍ସଭିଲରେ ଏକ ତୈଳ ବିଶୋଧନାଗାର ଖୋଲିବା ପାଇଁ ଆମେରିକାରେ ଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ଲାଲଗଡ଼, 10 ମାଓବାଦୀ ଆତ୍ମସମର୍ପଣ। କାଲି ଫୁଲବାଣୀ ପୋଲିସ ନିକଟରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 7 ଜଣ ମହିଳା, 3 ଜଣ ପୁରୁଷ ରହିଛନ୍ତି। କାଲି ଫୁଲବାଣୀ ରିଚାର୍ଜ ତେବେ ରିଜର୍ଭ ପୋଲିସ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୀବନ ମୃତ୍ୟୁର ସୀମାରେଖାରେ 13 ବର୍ଷ ଧରି ଛଟପଟ ହେଉଥିବା ଜଣେ ଯୁବକଙ୍କ ପାଇଁ ଶେଷରେ ସୁପ୍ରିମକୋର୍ଟ ଏକ ଐତିହାସିକ ତଥା ମହତ୍ତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି।
ତେବେ ଗାଜିଆବାଦର 13 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ତେବେ ନିଷ୍କ୍ରିୟ ମୃତ, ତେବେ ଇଚ୍ଛା ମୃତ୍ୟୁ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଅନୁମତି ପ୍ରଦାନ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ବୋଲି ଇଚ୍ଛା ମୃତ୍ୟୁ ପାଇଁ ଜଣାପଡ଼ିଅଛି। ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ମାର୍ଚ୍ଚ ମାସ ନୁହେଁ, ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ଏହାରି ଭିତରେ ସିଏମ୍ କିଷାନ ଯୋଜନା ଟଙ୍କା ମାର୍ଚ୍ଚ ମାସ 19 ତାରିଖ ନୁହେଁ, ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର ଖାତାରେ ମିଳିବ। ଏଥିପାଇଁ ଫେବୃଆରୀ 28 ତାରିଖରେ ଯେଉଁ ସବୁ ଚାଷୀ ପଞ୍ଜୀକରଣ କରାଇଥିବେ, ସେହି ସବୁ ଚାଷୀଙ୍କର ଖାତାରେ ଏହି ଯୋଜନାର ଟଙ୍କା କ୍ରେଡିଟ୍ କରି ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କମ୍ପ୍ଲିଟ୍ ଏବଂ ଫାର୍ମର ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଥିଲା। ଯେଉଁମାନେ କରିଥିବେ ଫେବୃଆରୀ 28 ଭିତରେ, ସେମାନେ ତେବେ ସୂଚନା ରହୁଛି କି ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟା ଦିନ ଟଙ୍କା ପାଇବେ 2000 ଟଙ୍କା। ସେହିପରି କାଲି 13 ତାରିଖ ଦିନ ପିଏମ୍ କିଷାନର 22ତମ କିସ୍ତି ଟଙ୍କା 2000 ଟଙ୍କା ଜାରି କରାଯିବ। ତେବେ ଏହାରି ଭିତରେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ମାସେ ପରେ ମିଳିବ ବୋଲି ଜଣାପଡ଼ୁଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇ ହିତାଧିକାରୀଙ୍କୁ ସେମାନଙ୍କର କାମ କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।